ବ୍ଲକ ସ୍ତରୀୟ ଏସ୍ଏମ୍ସି ଫେଡେରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଶିଶୁ ସୁରକ୍ଷା ଓ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ କାର୍ଯ୍ୟ କରି ସଫଳତା ପାଇଥିବା ଆସ୍ପାୟର ପକ୍ଷରୁ ଆଜି ବ୍ଲକ ସ୍ତରୀୟ ଏସ୍ଏମ୍ସି ଫେଡେରେସନ ଗଠନ କରାଯାଇଛି। ଏହି ବୈଠକରେ ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର, ଆଇସିଡିଏସ୍ର ଯୋଡ଼ା ଅର୍ବାନ ସୁପରଭାଇଜର ଜୟନ୍ତୀ ମହାନ୍ତ, ସହକାରୀ ବ୍ଲକ ସଂଯୋଜକ ବିଜୟ ନାୟକ, ବ୍ଲକ ସଂଯୋଜକ ରଶ୍ମି ରେଖା ବେହେରା, ଅରୁଣ ନାୟକ, ତାପସ ବାରିକ ପ୍ରମୁଖ ଶିଶୁ ଅଧିକାର ଓ ଶିକ୍ଷା ଅଧିକାରକୁ ନେଇ ବିଦ୍ୟାଳୟର ବିକାଶ ଦିଗରେ ଆଲୋଚନା କରିଥିଲେ। ଏଥିରେ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ଓ 2ଟି ସଭ୍ୟ ସଭ୍ୟା ସମୁଦାୟ 230 ଲୋକ ଏହି ସବୁ ଆୟୋଜନ କରାଯାଇଥିଲା। 230 ଲୋକଙ୍କ ମଧ୍ୟରୁ ବ୍ଲକ ସ୍ତରୀୟ 45 ଜଣ ମେମ୍ବରକୁ ନେଇ ଏହି କମିଟିରେ ମନୋନୀତ କରାଗଲା। ଏହି କମିଟିର ମୁଖ୍ୟ ଉଦ୍ଦେଶ୍ୟ ଶିଶୁ ସୁରକ୍ଷା ଓ ଉନ୍ନତ ଶିକ୍ଷା, ବିଦ୍ୟାଳୟ ଉନ୍ନୟନ ଯୋଜନା ପ୍ରସ୍ତୁତି ସହିତ ବିଦ୍ୟାଳୟର ଭୂମିକା ଓ ସଶକ୍ତିକରଣରେ ସହାୟକ ହେବ। ବ୍ଲକ ସ୍ତରୀୟ ଫେଡେରେସନ କମିଟିର ସଭାପତି ଭାବେ ରୀନା ଭଟ୍ଟାଚାର୍ଯ୍ୟ, ଉପସଭାପତି ରାମଚନ୍ଦ୍ର ନାୟକଙ୍କୁ ମନୋନୀତ କରାଗଲା। ଏହା ସହିତ ଆସ୍ପାୟର ରାଜ୍ୟ ସଂଯୋଜକ ରବି କୁମାର ଓ ଅଶୋକ କୁମାର, କମଳେଶ ବର୍ମା ପ୍ରମୁଖ ଏହି ବୈଠକରେ ଯୋଗଦେଇ ଏସ୍ଏମ୍ସି ସଭ୍ୟ ସଭ୍ୟାଙ୍କୁ ଉତ୍ସାହିତ କରିଥିଲେ।
କାର୍ଯ୍ୟ ଛାଡ଼ିକି ଗୋଟେ ଭଲ ନିଷ୍ପତ୍ତି ନେଇକି କି କେମିତି ଆମ ବିଦ୍ୟାଳୟ ଆଉ ଆମ ଛୁଆ ଭଲ ହେଇପାରିବ, ସେ ପାଇଁ ଉପସ୍ଥିତ ଅଛନ୍ତି। ଆଉ ମୁଁ ଆସିଲା ପରେ ବି ଦେଖୁଥିଲି କି ବହୁତ ଆକ୍ଟିଭଲି ସମସ୍ତେ ଧ୍ୟାନ ଧରିକି ଗୋଟେ ସ୍କୁଲ ପାଇଁ ଗୋଟେ ଛୁଆକେ କେମିତି ଭଲସେ ଶିକ୍ଷା ମିଳିପାରିବ, ସେ ପାଇଁ ଆପଣ ଯୋଗାଯୋଗ କରିକି, ମିଟିଂ କରିକି, ଗ୍ରୁପରେ ଏକ୍ସରସାଇଜ କରିକି ପ୍ରସ୍ତୁତି କରୁଥିଲା। ତାପରେ ମୁଁ ଏହା ବି ଧ୍ୟାନ ଦେଇଥିଲି।
କି ଆମେ SMC ଆମେ କ'ଣ କରିପାରିବା, ଆମ ପାଖରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କେମିତି ଆମେ ପାର କରିପାରିବା, ଠିକ ନା ନାହିଁ? ପ୍ରଥମ ତ ଥିଲା ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ସୁନିଶ୍ଚିତ କରିବା, ତା ସହିତ ତାକୁ କେମିତି ଆମେ ଯେଉଁ ପିଲାମାନେ ଅନୁପସ୍ଥିତ ରହୁଛନ୍ତି ସେ ପିଲାଙ୍କୁ କେମିତି ଫେରାଇବା। ତରଫରୁ ଭଲେଣ୍ଟିୟର ସହଯୋଗରେ ପୁରାପୁରି ସବୁ ସ୍କୁଲକୁ ମଧ୍ୟ କଭର କରାହେଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ, ଠିକ ନା ନାହିଁ? ତା ସହିତ ଆମେମାନେ ମଧ୍ୟ ବହୁତ ସମୟରେ ଆମେ ଦେଖିଛୁ SMC member ମାନେ ସେମାନେ ତାଙ୍କର ସ୍କୁଲ ପାଇଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।